ବହୁତ ଜଣ ଜିଓ ଏୟାର ଫାଇବର ଲଗାଇବା ପୂର୍ବରୁ ଭାବିଥାନ୍ତି ଯେ ଓଡ଼ିଆ ଚ୍ୟାନେଲ୍ ସେଥିରେ କେତେଟା ଆସୁଛି। ତ ମୁଁ ଆପଣଙ୍କୁ ଓଡ଼ିଆ ଚ୍ୟାନେଲ୍ କେତେଟା ଆସୁଛି ସେଥିରେ ଦେଖେଇଦେବି, କାରଣ ଆପଣ ଜାଣିଥିବେ, ଜିଓ ଏୟାର ଫାଇବର ଲଗାନ୍ତୁ କିମ୍ବା ଜିଓ ଫାଇବର ଲଗାନ୍ତୁ, ସେଥିରେ ଜିଓ ସେଟଅପ୍ ବକ୍ସ ଫ୍ରି ଆସେ। ତ ଯେଉଁଥିରେ କି ଆପଣ ପ୍ଲାନ୍ ନେଲେ ସେ ପ୍ଲାନ୍ରେ କି ଇନକ୍ଲୁଡ଼ ଆସେ ଜିଓର ଲାଇଭ୍ ଟିଭି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ କେତେଟା ଓଡ଼ିଆ ଚ୍ୟାନେଲ୍ ଆସୁଛି। ତ ଓଡ଼ିଆ ଚ୍ୟାନେଲ୍ ଆପଣ ଜାଣିଥିବେ, ପ୍ରଥମେ ତ ଜିଓ ଲାଇଭ୍ ଟିଭି ଆପଣ ଓପନ୍ କରିବେ। ତ ଜିଓ ଲାଇଭ୍ ଟିଭି ଯେଉଁଟାକି ଜିଓ ଟିଭି ପ୍ଲସ୍, ତ ସେଇଟା ଅନ୍ ହେବ। ତ ଟିକେ ତଳକୁ ଆସିବେ, ଏଠି ଲେଖା ହେଇଥିବ ଗାଇଡ଼। ଏବେ ତ କନକ ନ୍ୟୁଜ୍ ଆସୁଛି। ତ ଏଇଠି ଆପଣ ଦେଖିପାରିବେ ଯେମିତିକି ଓଡ଼ିଆ ଚ୍ୟାନେଲ୍ କନକ ନ୍ୟୁଜ୍ ୱାନ୍, ପଶ୍ଚିମା, MBC TV, ବଡ଼ ଖବର ଆଉ ସବୁ ଆସୁଛି। ଯେମିତିକି ତରଙ୍ଗ ଆସୁନାହିଁ। ସମସ୍ତ ମନରେ ପ୍ରଶ୍ନ ଉଠେ, ତରଙ୍ଗ ଆସୁଛି କି ନାହିଁ? ତରଙ୍ଗ ଆସେନି। ଜି ସାର୍ଥକ ଆସେ, ସିଦ୍ଧାର୍ଥ ଟିଭି ଆସୁଛି, ଷ୍ଟାର କିରଣ ଆସୁଛି, ସିଦ୍ଧାର୍ଥ ଗୋଲ୍ଡ ଆସୁଛି, ନ୍ୟୁଜ୍ 18 ଓଡ଼ିଆ ଆସୁଛି। ପ୍ଲସ୍ ଆପଣଙ୍କୁ ଆହୁରି ଯେମିତିକି ବହୁତ ଚ୍ୟାନେଲ୍ ଆସୁଛି, 20-25ଟା ଚ୍ୟାନେଲ୍ ଆସୁଛି। କିନ୍ତୁ ସେଥିରେ ଆର୍ଗସ୍ ଅଛି, ନ୍ୟୁଜ୍ ଚ୍ୟାନେଲ୍ ବହୁତ ଅଛି, DD ଓଡ଼ିଆ ଅଛି, ବହୁତ କିଛି ଅଛି, କିନ୍ତୁ ନାହିଁ ସେଥିରେ ତରଙ୍ଗ। କାରଣ ତରଙ୍ଗ ଆପଣ ଜାଣିଥିବେ, ଯେଉଁଟାକି ତରଙ୍ଗ ପ୍ଲସ୍ ତାର ଆପ୍ଲିକେସନ୍ ଅଛି, ତ ସେ ଆପ୍ଲିକେସନ୍ ସେମାନଙ୍କର ପ୍ରୋଭାଇଡ଼ ଆସେ। ତ ଜିଓରେ ଆସେ ନାହିଁ। ତ ଏଇ ଚ୍ୟାନେଲ୍ ଆସୁଛି ଯେଉଁଟାକି ଆପଣ ଦେଖିପାରୁଥିବେ। ଯଦି ସିରିଏଲ୍ ଦେଖିବା ପାଇଁ ଚାହାନ୍ତି, ତେଣୁ ସାର୍ଥକ ଆସୁଛି, ଏମିତି କିଛି ନାହିଁ, ସାର୍ଥକ ଆସୁଛି ଆଉ ନ୍ୟୁଜ୍ ଚ୍ୟାନେଲ୍ ବହୁତ କିଛି ଆସୁଛି। ତ ଆଶା କରିବି ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ ଯେ ଓଡ଼ିଆ ଚ୍ୟାନେଲ୍ କେତେଟା ଆସେ ଜିଓର ଯେଉଁ ଜିଓ ଟିଭିରେ। ତ ଯଦି ଆଗାମୀ କିଛି ଦିନ ଭିତରେ ଆପଣଙ୍କର ଏୟାରଟେଲ୍ ଏକ୍ସଟ୍ରିମ୍ ଲଗେଇଛନ୍ତି, ତ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଦେଖେଇଦେବି ଯେ ଏୟାରଟେଲ୍ ଏକ୍ସଟ୍ରିମ୍ରେ ମଧ୍ୟ କ'ଣ ଆସେ। ଆପଣ ଯଦି ଜିଓ ଏୟାର ଫାଇବର ଭିଡ଼ିଓ ଦେଖିନାହାନ୍ତି, ତ ଲିଙ୍କ୍ ଡେସ୍କ୍ରିପସନ୍ ମିଳିଯିବ, ଆପଣ ଥରେ ଚେକ୍ ଆଉଟ୍ କରିପାରିବେ।